ନ୍ୟୁଡ୍ ଭିଡିଓ କଲ୍ କରି ବ୍ଲାକମେଲ୍ କରୁଥିବା ଅଭିଯୋଗରେ ରାଜସ୍ଥାନରୁ ଦୁଇଜଣ ସାଇବର ଅପରାଧୀଙ୍କୁ ଗିରଫ କଲା କଟକ ସାଇବର ଥାନା ପୋଲିସ। କଟକର ଜଣେ ବରିଷ୍ଠ ନାଗରିକଙ୍କୁ ନ୍ୟୁଡ୍ ଭିଡିଓ କଲ୍ କରି ପାଖାପାଖି 9 ଲକ୍ଷ ଟଙ୍କା ଠକି ନେଇଯାଇଥିଲେ ଏହି ସାଇବର ଲୁଟେରା। ସାଇବର ଥାନା ଅଧିକାରିଣୀ ଚନ୍ଦ୍ରିକା ସ୍ୱାଇଁ ଓ ତାଙ୍କ ଟିମ୍ ଦୀର୍ଘ ଏକ ସପ୍ତାହରୁ ଅଧିକ ସମୟ ଧରି ଓଡ଼ିଶା ବାହାରେ ରହି ତିନିରୁ ଚାରୋଟି ରାଜ୍ୟକୁ ଯାଇ ସେଠାକାର ପୋଲିସର ସହଯୋଗ ନେଇ ବହୁ କଷ୍ଟରେ ରାଜସ୍ଥାନ ଭରତପୁର ଅଞ୍ଚଳରୁ ଦୁଇଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଏମଡି ଇଜାରୁଦ୍ଦିନ ଅନସାରୀ ଓ ସାକିର ଖାଁ। ବର୍ତ୍ତମାନ ସେମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରୁଛି ସାଇବର ଥାନା ପୋଲିସ। ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, 16ଟି ମୋବାଇଲ ଫୋନ୍, 20ଟି ସିମ୍ କାର୍ଡ ଜବତ କରାଯାଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ଖାଲି ମୋ ପାଇଁ ନୁହଁ, ସମସ୍ତ ପୋଲିସଙ୍କ ପାଇଁ ବାହାର ଷ୍ଟେଟ୍ରେ ଯାଇ କାମ କରିବା ଡେଫିନେଟଲି ଟଫ୍ ଥାଏ। ଆଉ ମୁଁ ଯେଉଁ କେସ୍ରେ ଯାଇଥିଲି, ଏଇଟା ଆଜିକା ଡେଟ୍ରେ ସବୁଠୁ ଚ୍ୟାଲେଞ୍ଜିଂ କେସ୍ ଗୁଡ଼ାକ। ଆଉ ଯେଉଁ ଏରିଆରେ ଏମାନେ ସବୁ କାମ କରୁଛନ୍ତି, ସେମାନେ ଜାଣି ଜାଣି ସେ ଏରିଆକୁ ସେମିତି ହିଁ କରିକି ରଖିଥାନ୍ତି, ତାକି ତାଙ୍କ ପାଖରେ କୌଣସି ପୋଲିସ ଇଜିଲି ଯାଇକି ନ ପହଞ୍ଚି ପାରୁ, କେହି ସେଠି ଲୋକ ଉଠେଇକି ନ ଆଣିପାରୁ। ତ ସେମାନେ ତାଙ୍କର ଏରିଆ, ତାଙ୍କର ଯେଉଁ ଗାଁ, ସେମାନେ ଯେଉଁଠି କାମ କରୁଛନ୍ତି, ପାହାଡ଼ ପାଖାପାଖି ରହିକି କାମ କରୁଛନ୍ତି। ଗାଡ଼ି ଯାଇପାରିବନି, ଗାଡ଼ି ଆସିପାରିବନି ସେଠୁ। ତ ଆଉ ଲୋକ ଉଠେଇକି ଆଣିବା ବି ସେଠି ବହୁତ ଡିଫିକଲ୍ଟ। ଯଦି କେହି ବି ପୋଲିସ ଗଲେ, ସେଠି ଯେଉଁ 100, 200, 300 ଲୋକ ଆସିକି ଇମିଡ଼ିଏଟଲି ଘେରିଯିବା, ଡ୍ରାଇଭରକୁ ହଇରାଣ କରିବା, ଏଇସବୁ ସେଠି ଚାଲିଥାଏ। ତ ଆମେ ବି ଯେଉଁ ଯାଇଥିଲୁ, ସେଗୁଡ଼ା ବି ସେଠି ସବୁ ଫେସ୍ କରିଛୁ। ବହୁତ ଲୋକ ଆସିଲେ, ଆମର ଗାଡ଼ି ଡ୍ରାଇଭରକୁ ବି ସେଠୁ ଘେରିଗଲେ, ଆମକୁ ବି 200 ଲୋକ ସେଠି ଆରାଉଣ୍ଡ ଆସିଯାଇଥିଲେ ଘେରିବା ପାଇଁ। ତଥାପି ଆମେ ସେଠି ଲୋକାଲ୍ ପୋଲିସର ହେଲ୍ପ ନେଇକି କିଛି ଲୋକ ଉଠେଇକି ଆଣିଥିଲୁ।
ସିମ୍ ଚେଞ୍ଜ କରିବା, ଲୋକେସନ୍ ଚେଞ୍ଜ କରିବା, ଏ ସବୁ ବି ଷ୍ଟ୍ରଗଲ୍ ଥିଲା ନିଶ୍ଚିତ ଭାବେ।
ଡେଫିନେଟଲି ବହୁତ ଚ୍ୟାଲେଞ୍ଜ ଥିଲା, କାରଣ ସାଇବର ଫ୍ରଡ଼୍ ଯେଉଁମାନେ କରନ୍ତି, ନିଜ ନାଁରେ ସିମ୍ ନେବେନି। ସିମ୍ କାହା ନାଁରେ ଥାଏ, ଲୋକେସନ୍ ଗୋଟେ ଜାଗାରେ ଥାଏ, ଆକାଉଣ୍ଟ ଗୋଟେ ଜାଗାରେ ଥାଏ, ଆକାଉଣ୍ଟ ହୋଲ୍ଡର ଗୋଟେ ଜାଗାରେ ଥାଏ। ତ ଗୋଟେ କେସ୍ରେ ଯଦି ଆମେ ଆଉଟ୍ ଅଫ୍ ଷ୍ଟେଟ୍ ବାହାରିଲୁ, ତା ମାନେ ହେଉଛି ଗୋଟେ ଷ୍ଟେଟ୍ ନୁହଁ, ତିନି ଚାରିଟା ଷ୍ଟେଟ୍ କଭର୍ କରିବାକୁ ପଡ଼େ। ଆଉ ଯଦି ଗୋଟେ ଷ୍ଟେଟ୍ ହେଲା, ତା ଦେହରୁ ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟ କଭର୍ କରିବାକୁ ପଡ଼େ। ତ ବହୁତ ଟଫ୍ ଥାଏ କାହା ପାଖରେ ପହଞ୍ଚିବା।
ଲୋକଙ୍କ ପାଇଁ କ'ଣ ରହିବ ମେସେଜ ନିଶ୍ଚିତ ଭାବେ, ଯେଉଁ ସାଇବର ଅପରାଧ ଏ ଯେଉଁ ଘଟଣା ଘଟୁଛି?
ସ୍ପେଶିଆଲି ଯେଉଁ କେସ୍ରେ ମୁଁ ଏ ଧରିକି ଆଣିଛି, ଯେଉଁଟାକି ଆମର ସେକ୍ସଟର୍ସନ୍ ନର୍ମାଲି ସାଇବର ୱାର୍ଡ଼ରେ କୁହାଯାଉଛି, ଯେଉଁଟା ଆମର ନ୍ୟୁଡ୍ ଭିଡ଼ିଓ କଲ୍ ଆସୁଛି ଲୋକଙ୍କ ପାଖକୁ, ଆଉ ସେଥିରେ ଲୋକ ଫସିଲା ପରେ ସେମାନଙ୍କୁ ଏକ୍ସଟର୍ଟ କରୁଛନ୍ତି ସେମାନେ। ତ ଲୋକଙ୍କୁ ସିମ୍ପଲ୍ ଗୋଟେ ରିକ୍ୱେଷ୍ଟ ରହିବ କି ଯଦି ଆପଣଙ୍କୁ କୌଣସି ଅନନୋନ୍ ନମ୍ବରରୁ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସୁଛି କି ଭଏସ୍ କଲ୍ ଆସୁଛି, ଆପଣମାନେ ରିସିଭ୍ କରନ୍ତୁ ନାହିଁ। ଆଉ କୌଣସି ଫେସବୁକ୍ରେ ଯଦି ଅନନୋନ୍ ଲୋକର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ। କୌଣସି ଭିଡ଼ିଓ କଲ୍ ସ୍ପେଶିଆଲି ଆକ୍ସେପ୍ଟ କରନ୍ତୁ ନାହିଁ। ଆଉ ଯଦି କେହି ଭିଡ଼ିଓ କଲ୍ ଆକ୍ସେପ୍ଟ କଲା ପରେ ଦେଖିଲେ କି ସେପଟେ କିଛି ଲେଡ଼ି କି ଅନ୍ୟ କିଛି ବି କିଛି ଏମିତି ପର୍ସନ୍ ଯେଉଁଟାକି ଆପଣ ଚିହ୍ନି ନାହାନ୍ତି, ତାକୁ ଇମିଡ଼ିଏଟଲି କଲ୍ କଟ୍ କରନ୍ତୁ। ଆଉ ଯଦି ଆପଣ ସେ ଶିକାର ହେଇଗଲେ, ତ ଆପଣ ଏଥିରେ ଡରିବା ଆବଶ୍ୟକ ନାହିଁ। ଇମିଡ଼ିଏଟଲି ଆମକୁ ରିପୋର୍ଟ କରନ୍ତୁ ଆଉ କେବେ ବି କାହାକୁ ଟଙ୍କାଟେ ବି ଟ୍ରାନ୍ସଫର୍ କରନ୍ତୁ ନାହିଁ। ପ୍ରଥମେ ଆସିକି ଆମକୁ ରିପୋର୍ଟ କରନ୍ତୁ।
ଦୀର୍ଘ 12-13 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ରାଜସ୍ଥାନ, ସୁଦୂର ରାଜସ୍ଥାନର ଭରତପୁର ଜିଲ୍ଲାରେ ଅକ୍ଳାନ୍ତ ପରିଶ୍ରମ କରି, ବିଭିନ୍ନ ବାଧାବିଘ୍ନର ମୁକାବିଲା କରି ସେମାନେ ସକ୍ସେସଫୁଲି ଗୋଟେ କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି ଏବଂ ଆମେ ଭାବୁଛୁ ଯେ ଏଇ ଗ୍ୟାଙ୍ଗ ଅନ୍ୟାନ୍ୟ କେସ୍ରେ ମଧ୍ୟ ସମ୍ପୃକ୍ତି ଥାଇପାରେ। That is under verification. ମୁଁ କହିଦେବାକୁ ଚାହେଁ ଯେ Cyber and Economic Offence PS case number 8, 22/3/2023, 22 ମାର୍ଚ୍ଚରେ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ଯେଉଁ ନ୍ୟୁଡ୍ କଲ୍ସ ଆସିକରି ଯେଉଁ ଏକ୍ସଟର୍ସନ୍ କ୍ଲେମ୍ କରନ୍ତି, ସେଇ କ୍ରମରେ ଗୋଟେ ସିନିୟର ସିଟିଜେନ୍ ତାର ଶିକାର ହେଇଥିଲେ। ଗୋଟେ ସିନିୟର ସିଟିଜେନ୍କୁ ଏଇ ଯେଉଁ ଏକ୍ସଟର୍ସନିଷ୍ଟ ମାନେ ତାଙ୍କୁ ଧମକେଇ, ଡରେଇ ଏବଂ ତାଙ୍କର ଯେଉଁ ଅଶ୍ଳୀଳ, ଯେଉଁ ମର୍ଫ ଅଶ୍ଳୀଳ ପିକ୍ଚର ପିକ୍ଟାକୁ ଭାଇରାଲ କରିଦେବାର ଧମକ ଚମକ ଦେଇ ସୋସିଆଲ ମିଡ଼ିଆରେ ସେମାନେ ତାଙ୍କଠାରୁ ଆରାଉଣ୍ଡ 8.5 ଲକ୍ଷ ଟଙ୍କା ଏକ୍ସଟର୍ସନ୍ କରି ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ନେଇଯାଇଥିଲେ। ବହୁତ ଭଲ ଇନଭେଷ୍ଟିଗେସନ୍ କରିଛନ୍ତି ଆମର ସାଇବର PS। ଆପଣମାନେ ଜାଣିଛନ୍ତି ଯେ ଏଇ ପ୍ରକାରର କେସେସ୍ରେ ଫେକ୍ ସିମ୍ର ବ୍ୟବହାର କରାଯାଇଥାଏ ଆଉ ଆମକୁ ବହୁତ କଷ୍ଟ ଏବଂ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ, କାରଣ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାରେ ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ବଟ୍ ଷ୍ଟିଲ୍ ଆମେ ତାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିଲା ଯେ ଗୋଟେ ଭରତପୁର ରାଜସ୍ଥାନର ଗୋଟେ ଗ୍ୟାଙ୍ଗ ଏଇ କାମ କରିଛନ୍ତି। ଆମର IIC ସାଇବର PS ଏବଂ ତାଙ୍କର କିଛି ଷ୍ଟାଫ୍କୁ ଧରିକି ସେ ଭରତପୁର ରାଜସ୍ଥାନ ଅଭିମୁଖେ ଯାଇଥିଲେ। ଦୀର୍ଘ 12 ଦିନ ସେ ସେଇଠି କ୍ୟାମ୍ପ କରି ରହିଥିଲେ। ସେ ଗାଁରେ ଯାଇକରି ରେଡ୍ କରିଥିଲେ ଏବଂ ଆମେ ସକ୍ସେସଫୁଲି ଲକ୍ଷେ ଟଙ୍କା ଆମେ ଜବତ କରିପାରିଛୁ ତାଙ୍କ ପାଖରୁ। ଆପଣ ଜାଣିଛନ୍ତି ଯେ କ୍ୟାସ୍ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୁଏ, ସେଟା ବିଭିନ୍ନ ଆକାଉଣ୍ଟକୁ ସେମାନେ ପୁନର୍ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତି କିମ୍ବା ଅନ୍ୟାନ୍ୟ ୱେରେ ତାକୁ ଡାଇଭର୍ଟ କରିଦିଅନ୍ତି। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଏଜେନ୍ସିଜକୁ କଷ୍ଟ ହୁଏ ସବୁ ଯାକ କ୍ୟାସ୍ ରିକଭର କରିବା ପାଇଁ। ବଟ୍ ଷ୍ଟିଲ୍ ସେମାନେ ଲକ୍ଷେ ଟଙ୍କା କ୍ୟାସ୍ ରିକଭର କରିଛନ୍ତି। 16ଟି ମୋବାଇଲ ଫୋନ୍, ସମସ୍ତ ମୋବାଇଲ ଫୋନ୍ ଏଇସବୁ କ୍ରାଇମ୍ରେ ୟୁଜ୍ ହେଉଥିଲା, ସେଇ ମୋବାଇଲ ଫୋନ୍ ଜବତ ହେଇକି ଆଉ 20ଟି ସିମ୍ କାର୍ଡ଼, ବିଭିନ୍ନ ମୋବାଇଲ ସର୍ଭିସ୍ ପ୍ରୋଭାଇଡର୍ସ ମାନଙ୍କର 20ଟି ଡିଫରେଣ୍ଟ କମ୍ପାନିଜ୍ର ସିମ୍ କାର୍ଡ଼ ମଧ୍ୟ ଜବତ ହେଇଛି ଏବଂ ଦୁଇ ଜଣ ଅପରାଧୀକୁ ସେ ସେଠି ଟ୍ରାନଜିଟ୍ ରିମାଣ୍ଡରେ ଆଣିକିରି ଏଇଠି କୋର୍ଟରେ ହାଜର କରିଥିଲେ। ତାଙ୍କୁ ପୋଲିସ ଏବେ ରିମାଣ୍ଡରେ ନେଇକି ଏବଂ ପଚରାଉଚରା କରୁଛି ଯେ ଆମ ଓଡ଼ିଶାରୁ କିମ୍ବା କଟକରୁ ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ତାହା ମଧ୍ୟ ଆମ ପଚରାଉଚରା କରୁଛି। ମହମ୍ମଦ ଆଜରୁଦ୍ଦିନ ଅନସାରୀ ଆଲିଆସ୍ ବିଲାଲ ଏବଂ ସାକିର ଖାନ, ବୋଥ୍ ଆର୍ ଫ୍ରମ୍ ଭରତପୁର, ଭରତପୁର ଜିଲ୍ଲା, ରାଜସ୍ଥାନର ନିବାସୀ। ଦୁଇ ଜଣଙ୍କୁ ଗିରଫ କରାଯାଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।